ହଁ, ମତେ ସେ ଗୋଲ୍ଡ ଟା ଦରକାର ଅଛି। ଏବେ ପ୍ରାଇସ୍ କେତେ ଅଛି କି ଗୋଲ୍ଡ ର?
ଆରେ, ତମର ମୁଣ୍ଡ ଫୁଣ୍ଡ କାମ କରୁନି କି ମ? ହାଁ?
କଣ ହେଲା? ମାରିଲ କଣ ପାଇଁ?
ଆରେ, ସୁନାର ରେଟ୍ କେତେ ଜାଣୁଛ ତ ଏବେ?
ହଁ, ମୁଁ ଜାଣିଛି ଯେ ଅସୁବିଧା କଣ ହେଲା? କଣ ହେଲା? କଣ ପାଇଁ ମାରିଲ ତମେ ମତେ, ଫାଷ୍ଟ କୁହ।
ଆରେ, ଏବେ ପରା 2 ମାସ ତଳେ ପରା ତମକୁ ରାଣୀ ହାର କରିଥିଲି ଏ। ହାଁ?
କିଣି ତ ଦେଇଥିଲ, ମୁଁ ମନା କଲି କେତେବେଳେ?
ଏବେ ଆଉ ଥରେ କାହିଁକି ଫୋନ କରି ପଚାରୁଛ ସୁନା ରେଟ୍?
ମୁଁ କଣ ପାଇଁ ପଚାରୁଛି ଅସଲକୁ ତମେ ଜାଣିଛ ତ ଫାଷ୍ଟ?
କଣ ପାଇଁ, କଣ ପାଇଁ?
ନୂଆ ବର୍ଷଟା ଆସୁଛି ତ, ରୂପା ବ୍ରେସଲେଟ ପିନ୍ଧିବାଟା ମୁଁ ଦେଖି ପାରୁନି, ମତେ ଭଲ ଲାଗୁନି ବୋଲିକି ମୁଁ ଗୋଲ୍ଡ ବ୍ରେସଲେଟ ବୁଝୁଥିଲି ତମ ପାଇଁ। ଗୋଟେ ମାରିଦେଲେ ମୁଁ।
ଛେ, ତୁଚ୍ଛାରେ ମାରିଦେଲି ବା। ମୋ ପାଇଁ ସୁନାର ବ୍ରେସଲେଟ କିଣି ଦେଇ ମୁଁ ତାଙ୍କୁ, ଛେ, ବାପ, ବେକାର ମାରିଦେଲି।
ହଁ, ସେ ଯୋଉ ଗୋଲ୍ଡ ବ୍ରେସଲେଟ ଟା କହିଥିଲି, ସେଟା କ୍ୟାନସେଲ କରିଦିଅ। ତା ବଦଳରେ ଏଇ ଯୋଉ ପହରଦିନ ମୁଁ ଯୋଉ ଗୋଲ୍ଡ ଚକର ହାରଟା ଦେଖିକି ଆସିଥିଲି, ଯୋଉ ନୂଆ ଡିଜାଇନ ବାହାରିଛି, ହଁ, ସେଇଟା ତା ଜାଗାରେ କରିଦିଅ। ହଁ ବା, ମୁଁ ନୂଆ ବର୍ଷ ବି ପିନ୍ଧିବି, ନୂଆ ବର୍ଷ ଭିତରେ ହେଇଯିବ ନା?
ଆରେ ସାଥୀ।
ହଁ। ଭାଇ।
କ୍ୟାନସେଲ କଣ ପାଇଁ କରୁଛ?
ହଁ। ଟିକେ ରଖ, ରଖ, ରଖ। ହଁ।
କ୍ୟାନସେଲ କଣ ପାଇଁ କଲ?
ତମର ଯୋଉ ବ୍ରହ୍ମ ଚାପୁଡାଟା ମତେ ବାଜିଲା, ତାପରେ ତମର ଗୋଲ୍ଡ ବ୍ରେସଲେଟ ପ୍ଲାନିଂ ଟା ମୋର ଚେଞ୍ଜ ହେଇଗଲା। ଏବେ ମୁଁ ହାର ଆଣିବି, ନୂଆ ବର୍ଷରେ ପିନ୍ଧିବି ଆଉ ତମକୁ ଦେଖିବି।
ଆରେ ସାଥୀ।
ହଁ।
ତମେ କୋଉଠୁ ପଇସା ଆଣୁଛ? ତମେ ଧରିକି ପଳେଇ ଆସିବ। ହଁ।
ମୁଁ ଯୋଉଠୁ ବି ପଇସା ଆଣିଲେ ତମକୁ ତ ମାଗିନି ନା।
ମାନେ? ମତେ ନ।